ନମସ୍କାର ଡିଅର୍ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ନୂଆ ନିଆରା ରେସିପି। ମାନେ ଆପଣମାନେ ଦେଖିପାରୁଛନ୍ତି, ଏଇ ବାଉଁଶରେ ତିଆରି, ମାନେ ବାଉଁଶ, କଷି ବାଉଁଶରେ ତିଆରିର ଗୋଟିଏ ରେସିପି କେମିତି କରାହେଉଛି, କେମିତି ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଇ ରେସିପିଟି ବହୁତ ଟେଷ୍ଟ ଲାଗେ। ସାଧାରଣତଃ ପାର୍ବତୀୟ ଅଞ୍ଚଳରେ ଯେଉଁଠି ବାଉଁଶ ଗଛ ଥାଏ, ସେଇ କଷି ବାଉଁଶରୁ ଆମେ ତାକୁ ଚୋପା ଛଡ଼େଇ କାଟି ତାକୁ ସିଝେଇକି ବିଭିନ୍ନ ପ୍ରକାର ଆଇଟମ୍ କରିଥାଉ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ନୂଆ ଆଇଟମ୍। ଏଇ କଷି ବାଉଁଶର କରଡ଼ିରେ ତିଆରି କରିବି ଆପଣମାନଙ୍କ ପାଇଁ, ମାନେ କରଡ଼ି ମସଲା ରାଇ, କରଡ଼ି ରାଇଟି ତିଆରି କରିବି। ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜମାରୁ ସ୍କିପ୍ କରିବେନି। ଚାଲନ୍ତୁ ତାହେଲେ ଲେଟ୍ କରିବାନି, ଏଇ ସ୍ୱାଦିଷ୍ଟ ଚଟପଟା ରେସିପିଟି ଆରମ୍ଭ କରିବା ଲେଟ୍ ନ କରିକି ଆମର ଏଇ ଚ୍ୟାନେଲରେ। ଚାଲନ୍ତୁ, welcome back to my channel KNS Family ବ୍ଲଗ୍କୁ ଆପଣମାନଙ୍କୁ ଗୋଟେ ନୂଆ ରେସିପି ଭିଡ଼ିଓରେ ସ୍ୱାଗତ ଜଣାଉଛି। ଡିଅର୍ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖନ୍ତୁ, ମୁଁ ନେଇଯାଇଛି ପ୍ରାୟ 1 କେଜିର କଷି ବାଉଁଶର କରଡ଼ିଟି। ଆଉ କଷି ବାଉଁଶର କରଡ଼ି କେଉଁଠି ଆସେ ନା, ଯେଉଁଠି ବାଉଁଶ ଗଛ ଗୁଡ଼ାକ ଥାଏ, ସେଇ କଷି ବାଉଁଶ ଯେତେବେଳେ ଛୋଟ ଛୋଟ ଥାଏ, ଏମିତି ଭାବରେ ସେଇ କଷି ବାଉଁଶ ବାହାରେ। ସେ କଷି ବାଉଁଶକୁ ଆଣି ତାକୁ ଭଲ ଭାବରେ ଧୋଇ ଛୋଟ ଛୋଟ କରି ତାକୁ ପ୍ରଥମେ ଚୋପା ଛଡ଼ାଯାଏ। ଦେଖନ୍ତୁ, ଏମିତି ଭାବରେ ମୁଁ କରିବି ଗୋଟିଏ ଯେଉଁ ରେସିପି କରୁଛି। ଦେଖନ୍ତୁ, ଏମିତି ଭାବରେ ମୁଁ ଚୋପା ଛଡ଼େଇ ଦେଉଛି। ଉପର ଅଂଶଟି ମାନେ କଅଁଳ ରହିଥାଏ ଏଇ ବାଉଁଶ କରଡ଼ିଟି। ଦେଖନ୍ତୁ, ଏମିତି ଭାବରେ ମୁଁ ତାକୁ ଉପରୁ ଚୋପା ଛଡ଼େଇ ଦେଉଛି। ଆଉ ଏହାକୁ ବମ୍ବୁ ସୁଟ୍ ରେସିପି ମଧ୍ୟ କହନ୍ତି, ବମ୍ବୁ ସୁଟ୍। ଆଉ ଆପଣମାନେ ଦେଖନ୍ତୁ, ମୁଁ କେମିତି ମାନେ ଉପର ଚୋପା ଗୁଡ଼ାକ କାଢ଼ି ଦେଉଛି। ଏମିତି ଚୋପା କାଢ଼ିଦେଲେ ତା ପିତା ଅଂଶ ସବୁ ପଳେଇଯାଏ। ଏମିତି ମୁଁ ମାନେ ଗୋଟିଏ ଗୋଟିଏ କରି ସବୁ ତକ କାଢ଼ିବି। ଦେଖନ୍ତୁ, ଏମିତି ଚୋପା ଛଡ଼େଇ ଦେଇଛି। ଚୋପା ଛଡ଼େଇଲା ପରେ ରେଡ଼ି ହେଇଯାଇଛି। ଦେଖନ୍ତୁ, ଏମିତି ସବୁ ଗୁଡ଼ାକ ଚୋପା ଛଡ଼େଇଦେଲି। ତାପରେ ଦେଖନ୍ତୁ, ମୁଁ ଆକୁ ମାନେ ଏହାକୁ ଆମର କରଡ଼ି ମସଲା ରାଇ, ସୋରିଷ ରାଇର ମୁଁ ଯେଉଁ ରେସିପି କରୁଛି, ତାକୁ ଏମିତି ଗୋଲ ଗୋଲ ଭାରି ପତଳା ପତଳା କରି କାଟିବା। ଦେଖନ୍ତୁ, ଆଉ ଯେଉଁ ମଝି ଅଂଶ, ଗଣ୍ଠି ଅଂଶ ରହେ, ଏ ଗଣ୍ଠି ଅଂଶକୁ କାଢ଼ିକି ଅଲଗା ଥୋଇଦେବା। ଆଉ ଏମିତି ଏମିତି ଭାବରେ କାଟିବା, ଛୋଟ ଛୋଟ ପତଳା ପତଳା କରି କାଟିବା। ଆଉ ବହୁତ ଟେଷ୍ଟି ଲାଗେ ଏଇ ରେସିପି। ମାନେ ଏଇ ଜିନିଷ, ଏଇ ଆପଣଙ୍କର ରାଇଟି ଯଦି ଆପଣ ଥରେ ଖାଇଛନ୍ତି ନା, ବାର ବାର ଖାଇବାକୁ ଇଚ୍ଛା କରିବେ। ଦେଖନ୍ତୁ, ମୁଁ କେମିତି ପତଳା ପତଳା କରି ସବୁ ଗୁଡ଼ାକ ମୁଁ କାଟି ଦେଉଛି। ଏମିତି ଭାବରେ ବି ଆପଣ ଯଦି ବନେଇବେ, ଏମିତି ଭାବରେ ହିଁ ବନାନ୍ତୁ। କରଡ଼ି ରାଇଟି, ସୋରିଷ ରାଇଟି ବହୁତ ଟେଷ୍ଟି ଲାଗେ। ମୁଁ 1 କେଜି ନେଇଯାଇଛି। ଦେଖନ୍ତୁ, ତାକୁ ଭଲ ଭାବରେ ପତଳା ପତଳା କରି ଗୋଲ ଗୋଲ କରି କାଟି ଦେଇଛି। ଏମିତି ପତଳା, ମାନେ ଦେଖନ୍ତୁ, ଏମିତି ପତଳା ପତଳା ଗୋଲ ଗୋଲ କରି କାଟି ଦେଇଛି। ତାପରେ ରେଡ଼ି ହେଇଯାଇଛି, କଟା ମଧ୍ୟ ରେଡ଼ି ହେଇଯାଇଛି। ଏମିତି କରି କାଟି ଦେଇଛି, ଦେଖନ୍ତୁ ଆପଣମାନେ। ତାପରେ କ'ଣ କରିବା? ଏଇଟା କଟା ରେଡ଼ି ହେଇଗଲା। ତାପରେ ଗୋଟେ ଜାଗା ନେବା, ଜାଗାରେ ତାକୁ ରଖିଦେବା। ରଖିଦେଲା ପରେ କ'ଣ କରିବା ନା, ଆମେ ପାଣି ପକାଇଦେବା ସେଥିରେ, ପାଣି ଫୁଲ୍ କରିଦେବା ସେଥିରେ। କାହିଁକି ନା ଏଇଟା ପାଣି ପକେଇକି 7-8 ଘଣ୍ଟା ରଖିବାର ଅଛି। ରଖିଗଲା ପରେ ତାକୁ ବତୁରି ଯାଇଥିବ, ତାକୁ ପୁଣି କାଢ଼ିଦେବା। କାଢ଼ି ସାରିବା ପରେ ପାଣି ନିଗାଡ଼ି ଦେଇ ତାକୁ କ'ଣ କରିବା ନା, ପ୍ରେସର କୁକରରେ ସିଝେଇ ଦେବା, ମାନେ ବଏଲ୍ କରିଦେବା। ଦେଖନ୍ତୁ, ପ୍ରେସର କୁକର ନେଇଯାଉଛି, ସେଥିରେ ପାଣି ପୁଣି ପକାଇ ତାକୁ ବଏଲ୍ କରି ସିଝେଇ ଦେଉଛି। କାରଣ 7-8 ଘଣ୍ଟା ଖଣ୍ଡେ ତାହା ବତୁରି ଯାଇଥିଲା। ତାପରେ ଜଷ୍ଟ ଗୋଟେ ହାଫ୍ ଚାମଚ ଖଣ୍ଡେ ମୁଁ ସଲ୍ଟ ବା ଲୁଣ ମୁଁ ଏଡ଼୍ କରିଦେଲି ଆଉ କଭର୍ କରିଦେଲି। ପ୍ରାୟ 4ରୁ 5ଟି ସିଟି ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍ରେ ଆମେ ତାକୁ ବସେଇ ଦେବା। ତାପରେ ଦେଖନ୍ତୁ ସାଙ୍ଗମାନେ, ମୁଁ ସୋରିଷ, ପିଆଜ, ଅଦା, ରସୁଣ ଆଉ କଞ୍ଚା ମରିଚ ନେଇଯାଇଛି। ଦେଖନ୍ତୁ, ଆଉ ସୋରିଷ ଗୋଟେ 50 ଗ୍ରାମ ଖଣ୍ଡେ ଆଉ ଗୋଟିଏ ପିଆଜ, ଅଦା ସବୁ। ତାପରେ ମୁଁ ପେଷ୍ଟ କରିଦେଲି, ବାଟିଦେଲି ତାକୁ, ପେଷ୍ଟ ତିଆରି ହେଇଛି। ଆଉ ଟମାଟୋ ପ୍ୟୁରି ମଧ୍ୟ, ଦୁଇଟି ଟମାଟୋକୁ ଟମାଟୋ ପ୍ୟୁରି ବି ରେଡ଼ି ହେଇଯାଇଛି। ଦେଖନ୍ତୁ, ତାପରେ ଦେଖନ୍ତୁ, ଆମର ସିଝା ହେଇଯାଇଛି, 5ଟା ସିଟି ବାଜିଯାଇଛି। ତାପରେ ଆମେ ତାକୁ କାଢ଼ିଦେବା। କାଢ଼ିକି ପାଣି ନିଗାଡ଼ିକି ରଖିଦେବା ପ୍ରାୟ 10ରୁ 15 ମିନିଟ୍ ପର୍ଯ୍ୟନ୍ତ, ଟିକେ ଥଣ୍ଡା ହେଲା ପର୍ଯ୍ୟନ୍ତ। ପାଣି ପୁରା ନିଗାଡ଼ି ଗଲା ପରେ ତାକୁ କ'ଣ କରିବା, ଆପଣମାନେ ଆଗକୁ ଆଗକୁ ଦେଖନ୍ତୁ। ଦେଖନ୍ତୁ, ପାଣି ନିଗାଡ଼ି ହେଇଯାଇଛି। ତାପରେ କ'ଣ କରିବା ନା, ଫ୍ରାଏ ପ୍ୟାନ୍ରେ, ଆମର କଢ଼େଇ ଫ୍ରାଏ ପ୍ୟାନ୍ରେ ଗୋଟିଏ ମାନେ ସୋରିଷ, ଜିରା ହାଫ୍ ଚାମଚ ଆଉ ଭୃସଙ୍ଗ ପତ୍ର ଆଉ ରସୁଣ ଦୁଇ ଖୋଳ ମାନେ କାଢ଼ି ମୁଁ ତାକୁ ଭାଜି ଦେଉଛି। ତାପରେ ତିନିଟି କଞ୍ଚା ଲଙ୍କା ଫାଳ କରି ମୁଁ କାଟି ସେଥିରେ ଏଡ଼୍ କରିଦେଲି। ଆଉ କଞ୍ଚା ଲଙ୍କା ପଡ଼ିଲେ ଭଲ ଟେଷ୍ଟ ଆସେ। ତାପରେ କଟାଇଥିବା ପିଆଜ କିଛି ମୁଁ ମାନେ ଦୁଇ ଗୋଟି ଛୋଟ ପିଆଜ ମୁଁ ଏଡ଼୍ କରିଦେଲି। ତାକୁ ମୁଁ ଫ୍ରାଏ କରିଦେଉଛି। ଦେଖନ୍ତୁ, ଆଉ ହ୍ୱାଇଟ୍ ବ୍ରାଉନିସ୍ ହେଲା ପର୍ଯ୍ୟନ୍ତ ପିଆଜକୁ ଫ୍ରାଏ କରାହେଲା। ତାପରେ ଆମର ଯେଉଁ ସୋରିଷର ମସଲା, ଅଦା, ରସୁଣ, କଞ୍ଚାମରିଚ ଆପଣ ପେଷ୍ଟ ହେଇଥିଲା, ତାକୁ ମୁଁ 4 ଚାମଚ, ଛୋଟ ଚାମଚରେ 4 ଚାମଚ ଏଇ ସୋରିଷ ରାଇ ମୁଁ ମସଲା ମୁଁ ଏଡ଼୍ କରିଦେଲି। ତା ସହିତ ହଳଦୀ ଗୁଣ୍ଡ, ତାପରେ ଜିରା ଧନିଆ ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ସବୁ ଏଡ଼୍ କରିଦେଲି। ଦେଖନ୍ତୁ, ଏଡ଼୍ କଲା ପରେ କ'ଣ କଲି ନା, ମୁଁ ଯେଉଁ ଟମାଟୋ ଦୁଇ ଗୋଟି ଟମାଟୋ ପ୍ୟୁରି କରିଥିଲି, ସେଇ ଟମାଟୋ ପ୍ୟୁରିକୁ ସେଥିରେ ଏଡ଼୍ କରିଦେଲି। ତାକୁ ଭଲକିରି ମାନେ କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବା। ତାପରେ ମୁଁ ସେଥିରେ ଏଡ଼୍ କଲି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, କଲର୍ ଆସିବା ପାଇଁ। ତାପରେ ମସଲାକୁ ଭଲ ଭାବରେ କଷି ହେଇଗଲା ଭଳି ଫ୍ରାଏ କରିବା। ତାପରେ ଦେଖନ୍ତୁ ସାଙ୍ଗମାନେ, ମୁଁ ଦୁଇ ଗୋଟି ଆମ୍ବୁଲ ପାଣିରେ ବତୁରେଇକି ରଖିଦେଇଥିଲି, କାହିଁକିନା ଆମ୍ବୁଲ ଖଟା ଟିକେ ପଡ଼ିଲେ ବହୁତ ଟେଷ୍ଟ ଲାଗେ ଏଇ କରଡ଼ି ରାଇରେ। ଆପଣମାନେ ଦେଖନ୍ତୁ, ଆପଣମାନେ ନିଶ୍ଚିତ ଭାବରେ ଏଇ ରେସିପିଟି ଭଲ ଲାଗିବ। ତାପରେ ଦେଖନ୍ତୁ, ଆମର ଯେଉଁ ସିଝା ହେଇଥିଲା କରଡ଼ିଟି, ସିଝା ହେଇଥିଲା, ବଏଲ୍ ହେଇଥିଲା, ତାପରେ ଏଡ଼୍ କରିଦେବା ସେଥିରେ ଆଉ ପୁରା କଷିବା ଭଲ ଭାବରେ। ଯେମିତି ମାଂସ କଷନ୍ତି, ମଟନ୍ କଷନ୍ତି, ସେମିତି ଭାବରେ ହିଁ କଷିବା। ଏହି ଆମର କରଡ଼ିକୁ ଭଲ ଭାବରେ, ପୁରା ଭଲ ଭାବରେ କଷିଦେବା। ଦେଖନ୍ତୁ, ମୁଁ କଷି ଦେଉଛି, ଆପଣମାନେ ଭିଡ଼ିଓ ଦେଖୁଛନ୍ତି। ତାପରେ ଦେଖନ୍ତୁ, ମୁଁ ଜଷ୍ଟ ଟିକେ ପାଣି ପକାଇ ଦେଉଛି, କାହିଁକିନା ତଳୁ ଲାଗିଯିବାର ଚାନ୍ସ ଅଛି। ପାଣି ପକାଇଦେବା, ତାକୁ ଜଷ୍ଟ ଟିକେ 2ରୁ 3 ମିନିଟ୍ ଟିକେ ସିଝିବାକୁ ଦେବା। ଦେଖନ୍ତୁ, ମୁଁ ପାଣି ପକାଇଦେଲି, ତାକୁ କଭର୍ କରିଦେଲି 2ରୁ 3 ମିନିଟ୍ ପାଇଁ। ତାପରେ କଭର୍ କାଢ଼ିଦେଲି। ଦେଖନ୍ତୁ, ଆଉ ଭିତରୁ ପାଣି ମଧ୍ୟ ବାହାରି ଯାଇଛି। ପାଣିକୁ ଡ୍ରାଏ ହେବାକୁ ଦେବା, ପୁଣି ଫ୍ରାଏ କରିବା। ଦେଖନ୍ତୁ, ମୁଁ ପୁଣି ଫ୍ରାଏ କରିଦେଉଛି। ଡିୟର ଫ୍ରେଣ୍ଡସ୍, ଆପଣମାନେ ତ ଭିଡ଼ିଓ ଦେଖୁଛନ୍ତି। ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ବହୁ ମାତ୍ରାରେ ଲାଇକ୍ ଟିକେ କରିଦିଅନ୍ତୁ। ଦେଖନ୍ତୁ, ମୁଁ ବର୍ତ୍ତମାନ ପକେଇଲି ଛୋଟ ଚାମଚ 2 ଚାମଚ ଖଣ୍ଡେ ଆମର ମିଟ୍ ମସଲା, ଫ୍ଲେଭର ଆସିବା ପାଇଁ, କାରଣ ଏଇଟା ମଟନ୍ ଭଳି ଲାଗେ। ତାପରେ ମୁଁ ଏଡ୍ କରିଦେଲି ସେଠିରେ ଧନିଆ ପତ୍ର କିଛି ଫ୍ଲେଭର ଆସିବା ପାଇଁ। ଧନିଆ ପତ୍ର ପଡ଼ିବା ନିହାତି ଦରକାର, କାହିଁକିନା ବହୁତ ମାନେ ଟେଷ୍ଟି ଲାଗେ। ତାପରେ କଭର କରିଦେଲି 2 ମିନିଟ୍ ପାଇଁ। ତାପରେ ମୁଁ ଆମର ରେଡ଼ି ହେଇଯାଇଛି। ଦେଖନ୍ତୁ, କରଡ଼ିର ରାଇ ରେସିପିଟି ଆଉ ମୋର ରେଡ଼ି ହେଇଯାଇଛି। ତାପରେ ଗୋଟିଏ ପ୍ଲେଟ୍ରେ କାଢ଼ିଦେବା। ଆଉ ଯେଉଁମାନେ ପ୍ରଥମ ଥର ଆମର ଏଇ ଚ୍ୟାନେଲ୍ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି। ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ମୋବାଇଲକୁ ଚାଲିଯିବ ଆଉ ଆପଣମାନେ ଦେଖିପାରିବେ ଆମର ଏଇ ଚ୍ୟାନେଲ୍ କେନ୍ ଏସ୍ ଫ୍ୟାମିଲି ବ୍ଲଗ୍କୁ। ଆଉ ଡିୟର ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ଭିଡ଼ିଓ ଆପଣମାନଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଆଉ ଏଇ କରଡ଼ି ରାଇ ବି ଆପଣମାନଙ୍କ ଘରେ ବନାନ୍ତୁ ଆଉ ଘରେ ଆଉ ସାଙ୍ଗସାଥିମାନଙ୍କୁ ଖାଇବାକୁ ଦିଅନ୍ତୁ।
ଏଇ କରଡ଼ିର ସୋରିଷ ମସଲା ରାଇଟି ବହୁତ ଟେଷ୍ଟ ଲାଗେ। ଆପଣମାନେ ବନାନ୍ତୁ ଆଉ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣେଇବେ ମୋତେ। ଆମର ଏଇ ରେସିପି ଦେଖନ୍ତୁ, ଆଉ ରେସିପିଟି ବନିଯାଇଛି। ରହୁଛି, ଆଉ ଗୋଟେ ଦେଖାବା ଆଉ ଏକ ଭିଡ଼ିଓରେ। ରହୁଛି, ନମସ୍କାର।